ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆଜି ମୁଁ ଏବେ ଆସିଲି ଲଞ୍ଚ ବନେଇବା ପାଇଁ। ଏବେ ଚାଲନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ସବୁଦିନେ ତ ମୁଁ ଅରୁଆ ଭାତ ରାନ୍ଧେ, କିନ୍ତୁ ଆଜି ଟମାଟୋ କାଞ୍ଜି କରିବି, ସେଥିପାଇଁ ଟିକେ ଉଷୁନା ଭାତ ବସେଇ ଦେଇଛି। ଆଉ ଟମାଟୋ କାଞ୍ଜି ତ ଖୁଦରୁ ହୁଏ, ଆମର ବାହାରେ ଏଠି ଖୁଦ ତ ମିଳିବନି।
ସେଥିପାଇଁ ମୁଁ କ'ଣ କରିଛି, ଟିକେ ଚାଉଳ ଦେଇଛି, ଅରୁଆ ଚାଉଳ, ତାକୁ ଟିକେ ଗ୍ରାଇଣ୍ଡର ବୁଲେଇ ଦେଇକି ଘଣ୍ଟେ ହେଲା ଭିଜେଇକି ରଖିଛି। ଆଉ ଟମାଟୋ କାଞ୍ଜି ବନେଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ପରିବା ନେଇଛି। ବୋଇତାଳୁ ଟିକେ, ସାରୁ ଟିକେ, କଞ୍ଚା ପପିଆ, ମୂଳା ଆଉ ଟିକେ ବନ୍ଧାକୋବି ବଡ଼ ବଡ଼ ପତ୍ର ସବୁ କାଟିଛି। ଆଉ ବାଇଗଣ ଦେଖ ଲମ୍ବା ଲମ୍ବା ପିସ୍ କରି ପାଣି ପକେଇ ରଖିଛି। ଆଉ ତା ପାଇଁ ଟିକେ ଟମାଟୋ ପ୍ୟୁରି କରିକି ରଖିଛି। ଆଉ ଗୋଟେ ଟମାଟୋ ସ୍କୋୟାର ସାଇଜ୍ କାଟିକି ରଖିଛି। ଏବେ ଚାଲନ୍ତୁ, ମୁଁ ବନାଇକି ଦେଖାଉଛି କେମିତି ଟମାଟୋ କାଞ୍ଜି ମୁଁ କରୁଛି। ଏବେ ଟମାଟୋ କାଞ୍ଜି କରିବା ପାଇଁ ମୁଁ ଦେଖନ୍ତୁ ଏଠି 3 ଗ୍ଲାସ୍ ପାଣି ନେଇଥିଲି, ମୁଠେ ଚାଉଳ ପକେଇଥିଲି, 3 ଗ୍ଲାସ୍ ପାଣି ନେଇଛି, ସେଥିରେ ହଳଦୀ ପକେଇ ଦେଇଛି। ସେ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିଲେ ତା ଦେହରେ ମୁଁ ଚାଉଳ ଦେବି। ଆଉ ଗୋଟେ କଞ୍ଚା କଦଳୀ ଟିକେ ଗୋଟେ ସିଝେଇକି ରଖିଛି, ସେଥିରେ ଗୋଟେ ବି ଆଇଟମ୍ ବନାଇବି। ଚାଲନ୍ତୁ, ମୁଁ ବନେଇବା ଷ୍ଟାର୍ଟ କରୁଛି। ଏବେ ପାଣି ଦେଖନ୍ତୁ ଫୁଟିଲାଣି। ଏବେ ଆମେ ସେଥିରେ ଦେଇଦେବା ଚାଉଳ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲାଣି, ସେଥିରେ ଆମେ ପ୍ରଥମେ ଯେ ପରିବା ଗୁଡ଼ା ଲେଟ୍ ହୁଏ ସିଝିବାକୁ ସବୁ ଦେଇଦେବା। ଖାଲି କଖାରୁ ଆଉ କ'ଣ ବାଇଗଣ ପଛରେ ପକାଇବା। ଆଉ ସବୁ ପରିବା ପକେଇ ଦେଉଛି। ଆପଣମାନେ ଚାହିଁଲେ ଆପଣଙ୍କର ମନପସନ୍ଦର ପରିବା ପକେଇ ପାରିବେ। ମୁଁ ଶିମ୍ବ ବି ପକେଇ ପାରିବେ, କିନ୍ତୁ ମୁଁ ଟିକେ ଶିମ୍ବ ଖାଇବାକୁ ଭଲ ପାଏନି, ସେଥିପାଇଁ ମୁଁ ପକେଇ ନାହିଁ। ଏବେ ଚାଲନ୍ତୁ, ତାକୁ କିଛି ସମୟ ପାଇଁ ଢାଙ୍କିକି ତାକୁ ଛାଡ଼ିଦେବା। ପରିବା ଅଧା ସିଝିଲାଣି, ଏବେ କଖାରୁ ଆଉ ବାଇଗଣ ଟିକେ ପକେଇଦେବା। ପକେଇ ଦେଇକି ତାକୁ ଢାଙ୍କିଦେବା। ଆଉ ଉତୁରିଲେ ତାକୁ ଅଧା ଢଙ୍କା କରିକି। ସବୁ ପରିବା ପକେଇ ସାରିଲା ପରେ ଏବେ ମୁଁ ଦେଉଛି ସେଥିରେ ସ୍ୱାଦ ଅନୁସାରେ ଲୁଣ। ତାକୁ ଢାଙ୍କି ଦେଉଛି। ତା ଦେହରେ ଦେଇଦେଉଛି, ପରିବା ପ୍ରାୟ 90% ସିଝିଗଲାଣି। ଦେଇଦେଉଛି ଟମାଟୋ ପ୍ୟୁରି ଆଉ ତା ସାଥିରେ ଏମିତି ସ୍କୋୟାର ସାଇଜ୍ର ଟମାଟୋ। ତାପରେ ତାକୁ ଟିକେ ଘାଣ୍ଟିଦେବା। ତା ସାଥିରେ ଦେଇଦେଉଛି ଫାଳେ ଟିକେ ଆମ୍ବୁଲ। ଆମ୍ବୁଲ ଦେଲେ ଟିକେ ଭଲ ଖଟାପଣ ଆସିବ। ସବୁବେଳେ ଟମାଟୋ ଅଂଶ ବେଶୀ ଦିଆଯାଏ। ଚାଲନ୍ତୁ, ତାକୁ ଢାଙ୍କି ଦେଉଛି। ପୁରା ଢାଙ୍କିଲେ ଉତୁରି ପଡ଼ିବ। ଢାକଣ କାଢ଼ି ଫୁଟିବା ପାଇଁ ଛାଡ଼ିଦେଲି। ତା ଏପଟେ ଦେଖନ୍ତୁ, ମୁଁ କଞ୍ଚା କଦଳୀ ସାଥିରେ କ'ଣ ନେଇଛି, ବୁଟ ଡାଲି ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ତା ଦେହରେ ପକେଇଛି ରସୁଣ ଅଦା ଛେଚା ଆଉ ଧନିଆ ଗୁଣ୍ଡ। ଏପଟେ ଦେଉଛି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ଦେଉଛି ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା, ପିଆଜ ଟିକେ ଦେଉଛି, ଭୃସଙ୍ଗ ପତ୍ର। ଏପଟେ ଦେଇକି ତାକୁ ଟିକେ ଭଲସେ ଏମିତି ଚକୁଟି ଦେଲି। ଏବେ ତାକୁ ଢାଙ୍କିକି ରଖିଦେବା। ଗୋଟେ ଫୁଟୁଛି ଏଇଭଳିଆ। ଆମେ ତା ଉପରେ ଦେବା ଛୁଙ୍କ। ଛୁଙ୍କ ଦେବା ପାଇଁ ଦେଖନ୍ତୁ, ଫ୍ରାଇଂ ପ୍ୟାନରେ ତେଲ ନେଇଯାଇଛି, ସୋରିଷ ତେଲ 2-3 ଚାମଚ, ଆଉ ଟିକେ 1 ଚାମଚ ପାଖାପାଖି ଦେଉଛି ସେଥିରେ ପଞ୍ଚ ଫୁଟଣ। ଆଚ୍ଛା ଫ୍ଲେଭର ପାଇଁ ସେଥିରେ ଟିକେ ଦେଉଛି ମୁଁ ହେଙ୍ଗୁ, ଆଉ ସେଥିରେ ଦେଉଛି ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ଆଉ ଦେଉଛି ଟିକେ କଞ୍ଚା ଲଙ୍କା, ଆଉ ସେଥିରେ ଦେଉଛି ବହୁତ ଟିକେ ବେଶୀ ପରିମାଣରେ ରସୁଣ ଛେଚା ଦେବେ, ଯେ କାଞ୍ଜିର ବାସ୍ନା ଭଲ ହେବ। ତାପରେ ରସୁଣ ଟିକେ ଭାଜିଦେବା। ହେଲାଣି, ବେଶୀ ରସୁଣ କଡ଼ା ଭାଜିବାନି। ଏଇ ଫୁଟିବା ଅବସ୍ଥାରେ ଏପଟେ ମୁଁ ଦେଇଦେଉଛି ଛୁଙ୍କ। ଏଇ ଛୁଙ୍କକୁ ଦେଇକି ଟିକେ ଘାଣ୍ଟିଦେବା, ନହେଲେ ବାସ୍ନାଟା ବାହାରିଯିବ। ସେଇଥିରେ ଦେଇଦେବା ଟିକେ ଧନିଆ ପତ୍ର। ଏବେ କାଞ୍ଜିଟାକୁ ଦେଖନ୍ତୁ, ତା ଏମିତି ରଖିବେ, ନା ପାଣିଆ ରଖିବେ ନା ବହଳିଆ ରଖିବେ। ପରିବା ବି ଦେଖନ୍ତୁ ଗୋଟା ଗୋଟା ଅଛି। ଏବେ ଚାଲନ୍ତୁ, ତାକୁ ବନ୍ଦ କରିଦେଉଛି ଗ୍ୟାସ୍ ଆଉ ତାକୁ ଢାଙ୍କି ଦେଉଛି। ଏପଟେ ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ତାତିଗଲାଣି। ଦେଖନ୍ତୁ, ଏପଟେ ମୁଁ କରୁଛି କେମିତି କଦଳୀରେ ବରା, କଞ୍ଚା କଦଳୀରେ। ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ। କଦଳୀ ବଡ଼ା ବି ରେଡ଼ି ହେଇଗଲା, ଆଉ ଅଧା ପକେଇଛି। ଏବେ ଯାଉଛି ଲଞ୍ଚ।